ସଭାପତି, ସମାଜବାଦୀ ପାର୍ଟି।
ଆଜି ଗଭର୍ଣ୍ଣରଙ୍କୁ ଭେଟିବାର କ'ଣ କାରଣ ଅଛି?
ଆପଣ ଜାଣିଛନ୍ତି, 35,281ଟି ପଦବୀ ପାଇଁ 2019 ମସିହାରେ ରେଳବାଇର ଗ୍ରୁପ୍ ଡି ଏବଂ ଗ୍ରୁପ୍ ସିର ଟେକ୍ନିକାଲ, ନନ୍ ଟେକ୍ନିକାଲ ପଦବୀ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ପୁଣି ଥରେ କମ୍ପ୍ୟୁଟର ଟେଷ୍ଟ କରିବା ପାଇଁ ଗତ 15 ତାରିଖ ଦିନ ନୋଟିସ୍ ସବୁ ପିଲାମାନଙ୍କୁ ଇସ୍ୟୁ ହେଲା ପରେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନରେ ନିଆଁ ଜଳୁଛି। ବେକାର ଯୁବକ ଯୁବତୀମାନେ ବିଭିନ୍ନ ରେଳ ଷ୍ଟେସନରେ ନିଆଁ ଲଗାଇବା ସହିତ ରେଳ ଟ୍ରାକ୍ ଉପରେ ଆସି ବସି ରେଳ ରୋକ କରିଛନ୍ତି। ଏ ନିଆଁ ଓଡ଼ିଶାକୁ ମଧ୍ୟ ବ୍ୟାପିବାର ଆଶଙ୍କା ଦେଖାଦେଇଛି। କ୍ଷମତାକୁ ଆସିବା ପୂର୍ବରୁ 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାର ଯୁବକ ଯୁବତୀଙ୍କୁ ବର୍ଷକୁ 2 କୋଟି ଚାକିରି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରେ ମଧ୍ୟ ନବୀନ ବାବୁ ବର୍ଷକୁ 1 ଲକ୍ଷ ନିଯୁକ୍ତି ସୁଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା, କ୍ଷମତାକୁ ଆସିବା 7 ବର୍ଷ ହେଇଗଲା, 9,11,000 ପଦବୀ ଭାରତ ସରକାରଙ୍କର ଖାଲି ପଡ଼ିଛି, ନିଯୁକ୍ତି ହେଇଛି ମାତ୍ର 3,40,000। ଓଡ଼ିଶାରେ ସେଇଭଳି 1,31,000 ପଦବୀ ସରକାରୀ ଚାକିରି ଖାଲି ପଡ଼ିଛି, ନିଯୁକ୍ତି ହେଇଛି ମାତ୍ର 18,000 ପାଖାପାଖି। ତେଣୁ ଉଭୟ ନରେନ୍ଦ୍ର ମୋଦିଙ୍କ ସରକାର ହୁଅନ୍ତୁ ବା ନବୀନ ପଟ୍ଟନାୟକଙ୍କ ସରକାର ହୁଅନ୍ତୁ, ବେକାରୀ ସମସ୍ୟା ସମାଧାନ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ସମାଜବାଦୀ ପାର୍ଟି ଏବଂ ଏହାର ୟୁଥ୍ ୱିଙ୍ଗ ଯୁବ ଜନସଭା ପକ୍ଷରୁ ଆଜି ମାନ୍ୟବର ରାଜ୍ୟପାଳଙ୍କର ବେକାରୀ ପ୍ରସଙ୍ଗରେ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ। ମୋ ସହିତ ଅଛନ୍ତି ଆମ ଜାତୀୟ ଯୁବ ଜନସଭାର ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ ମିଶ୍ର ମହୋଦୟ, ରାଜ୍ୟ ଯୁବ ଜନସଭାର ସାଧାରଣ ସମ୍ପାଦକ ସୁଶୀଲ ହୋତା ମହୋଦୟ। ଆମେ ବେକାରୀ ପ୍ରସଙ୍ଗରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହିତ ଗତ 20 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ନିଟ୍ ଆଡ଼ମିସନ୍ ନେଇ ବା ମେଡ଼ିକାଲ ପିଜି ଆଡ଼ମିସନ୍ ନେଇ ଓବିସି ରିଜର୍ଭେସନ୍ 27% ବୈଧ ଏବଂ ଆଇନ ସମ୍ମତ ବୋଲି ଯେଉଁ ରାୟ ଦେଇଛନ୍ତି, ଓଡ଼ିଶାରେ ନାମଲେଖା କ୍ଷେତ୍ରରେ ବିଭିନ୍ନ କଲେଜ, ୟୁନିଭର୍ସିଟି, ମେଡ଼ିକାଲ, ଇଞ୍ଜିନିୟରିଂରେ ମଧ୍ୟ ପଛୁଆ ବର୍ଗ ପିଲାଙ୍କୁ।